ତରକାରୀ ନେଲା ମୁଣ୍ଡ। ଗୋଟିଏ ମାଡ଼ରେ ଭୂଇଁରେ ଶୋଇପଡ଼ିଲା ସ୍ତ୍ରୀ। ସ୍ୱାମୀର ଚାପୁଡ଼ା ନେଲା ସ୍ତ୍ରୀର ଜୀବନ। ସ୍ୱାମୀର ଦରକାର ଚିକେନ, ସ୍ତ୍ରୀ କରିଥିଲା ଅଣ୍ଡା। ସ୍ୱାମୀର ଶକ୍ତ ଚାପୁଡାରେ ସ୍ତ୍ରୀ ମୃତ। ସ୍ତ୍ରୀକୁ ଚିକେନ ଆଣିବା ପାଇଁ ପଇସା ଦେଇ କାମକୁ ଯାଇଥିଲା ସ୍ୱାମୀ। ହେଲେ ଘରେ ଅଣ୍ଡା ତରକାରୀ ଦେଖି ସ୍ୱାମୀର ମୁଣ୍ଡ ଗରମ ହୋଇଗଲା ଆଉ ରାଗିକି ସ୍ତ୍ରୀର କର୍ଣ୍ଣମୂଳକୁ ଏକ ଶକ୍ତ ଜାବୁଡ଼ା ଦେଲା ଆଉ ଘଟଣାସ୍ଥଳରେ ସ୍ତ୍ରୀର ପ୍ରାଣବାୟୁ ଉଡ଼ିଗଲା। ଏଭଳି ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଷଡ଼ଙ୍ଗୀ ଗ୍ରାମରେ।
ଯିଏ ମୃତ୍ୟୁବରଣ କଲେ କଣ ହେବେ ଆପଣଙ୍କର?
ସିଏ ଆମର ସିଏ ହେଲା ଭେଣେଇ, ଇଏ ହେଲା ମୋର ଦେଇ।
ଭଉଣୀ।
ଇଏ ଭଉଣୀ।
ଯିଏ ମୃତ୍ୟୁବରଣ କରିଛନ୍ତି, କଣ ଘଟଣା ଥିଲା କଣ?
ଘଟଣାଟି ଆମେ ଏତେ ଜାଣିନୁ। ମୋତେ କହିଲେ ରାତି 11ଟା ବେଳେ ମୋତେ ଫୋନ୍ କରିକି କହିଲେ, ଆଉ ତମ ଭଉଣୀଙ୍କ ଡେଥ୍ ହେଇଯାଇଛି, ତମେ ଆସ। ତାପରେ ରାତି 11ଟା ଟାଇମ୍ରେ ତ ଆସି ହେବନି। ତାପରେ କହିଲେ ହଉ, କାଲି ସକାଳକୁ ଯିବା। ଆଉ ତାପରେ ଆଜି ସକାଳେ କେନ୍ଦ୍ରାପଡ଼ାରୁ ସକାଳେ ଆମେ ବାଇକ୍ରେ ଆଇଲି। ବାଇକ୍ରେ ମୁଁ ଆସିଲି, ବୋଉମାନେ ତାଙ୍କର ଅଟୋରେ ଆସିଲେ। ଅଟୋ ଆସିକି ଏଇଠି ଦେଖିଲା ବେଳକୁ ସତରେ ସତରେ ଦେଇ ମୃତ ହେଇଯାଇଛି, ଡେଥ୍ ହେଇଗଲାଣି। ତାପରେ ମୁଁ ତାଙ୍କୁ ପଚାରିଲି ଯେ କେମିତି କ'ଣ ହେଲା ନା, ସେ କେହି କିଛି କହିପାରୁନାହାନ୍ତି। ତାପରେ ପଚାରିଲୁ, କହିଲେ ନାଇଁ, ଚିକେନ୍ ସକାଶେ 100 ଟଙ୍କା ପଇସା ଦେଇଥିଲେ ଚିକେନ୍ ଆଣିବା ପାଇଁ, ଚିକେନ୍ ଆଣିନାହାନ୍ତି। ସେଇଥିପାଇଁ ମୁଁ ରାତିରେ କାମରୁ ଯେମିତି ଆସିଲି, ଝଗଡ଼ା ଝାଣ୍ଟି ଟିକେ ହେଇଗଲୁ, ଏଇ ଖବରଟା ପାଇଲୁ। ଅଣ୍ଡା ତରକାରୀ କରିଦେଲେ, ଅଣ୍ଡା ଖାଇ ଦେଇକି ଶୋଇଛନ୍ତି। ତ ଏତିକି କଥାଟା ମୁଁ ପାଉଛି ତାଙ୍କ ପାଖରୁ ଶୁଣିବା ପାଇଁ।
ଶୁଣିବାକୁ ମିଳୁଛି ଚିକେନକୁ ନେଇ ସେ କଣ ପାଟିତୁଣ୍ଡ ହେଇଥିଲା?
ପାଟିତୁଣ୍ଡ ହେଇଥିଲା।
ଚାପୁଡ଼ାଟେ ମାରିଦେଲେ ବୋଲି?
ହଁ ଆଜ୍ଞା।
କଣ ଚାପୁଡ଼ାଟେ ମାରିଦେଲେ?
ଚାପୁଡ଼ାଟେ, ହଁ, ଇଏ କହିଲେ ଚାପୁଡ଼ା ଟିକେ ମାରି ଦେଇଥିଲେ ଏମିତି କହୁଛନ୍ତି।
ଏପରି ଘଟଣା ସ୍ଥାନୀୟରେ ଆତଙ୍କ ଖେଳାଇ ଦେଇଛି। ହଁ ଆଜ୍ଞା, ଟିକିଏ ଭଲ କରି ଦେଖନ୍ତୁ ଏଇ ଫଟୋଟିକୁ। ଇଏ ହେଉଛି ସେହି ସ୍ୱାମୀ ଯାହାର ଶକ୍ତ ଚାପୁଡାରେ ସ୍ତ୍ରୀର ମୃତ୍ୟୁ ଘଟିଛି। ଚିକେନ ତରକାରୀକୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ପାଇଁ ଆଜି ସ୍ତ୍ରୀ ଆରପାରିରେ। ଗତକାଲି ସ୍ୱାମୀ ଜେନା ପିଙ୍ଗୁଆ ଚିକେନ ତରକାରୀକୁ ନେଇ ଝଗଡ଼ା କରିବା ସହିତ ଏକ ଶକ୍ତ ଚାପୁଡାରେ ସ୍ତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ରାତିରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଚିକେନ ତରକାରୀକୁ ନେଇ ବିବାଦ ହେବାରୁ ଜେନା ନିଜ ସ୍ତ୍ରୀଙ୍କ କାନମୂଳକୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ଫଳରେ ଘଟଣାସ୍ଥଳରେ କୁନିଙ୍କର ମୃତ୍ୟୁ ହୋଇଯାଇଥିଲା।
ମୁଁ ଘରେ ବି ନଥିଲି, ମୋ ବାପ ଘରକୁ ଯାଇଥିଲି ବାହାଘର। ଆଉ ମୁଁ ସକାଳକୁ ଖବର ପାଇଲି ଯେମିତି ଆସିଲି।
କଣ ଖବର ପାଇଲେ?
ନାଇଁ, ତମ ଯା ନାହିଁ ବୋଲି କହିଲେ ଯେ ଆସିଲୁ ଆମେ।
ତମର ଯାହା ତମ ବଡ଼ ବଡ଼ ନା ସାନ ତମର?
ସିଏ ବଡ଼।
କଣ ଘଟଣା ହେଇଥିଲା ଯେ ତାଙ୍କର ମୃତ୍ୟୁ ହେଲା?
ଯାହା ଶୁଣିବାକୁ ମିଳୁଛି ଚିକେନ ତରକାରୀ
ସେଇ ଚିକେନ ତରକାରୀ ପାଇଁ ତାଙ୍କର ଟିକେ ଝଗଡ଼ା ହେଇଥିଲା, ସେତିକିନି ମୁଁ ଶୁଣିଛି।
ଖବର ପାଇ ଗନ୍ଦିଆ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛନ୍ତି ଆଉ ତଦନ୍ତ ଜାରି ରଖିଛନ୍ତି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।